ଆପଣଙ୍କ ଅଦାଲତରେ ବାଗେଶ୍ୱର ଧାମର ପ୍ରମୁଖ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଉପରେ ଆରୋପ ଅଛି କି ଇଏ ସମସ୍ତଙ୍କୁ ଡରେଇଥାନ୍ତି।
ବହୁତ ଜଣ ଲୋକଙ୍କ ଆରୋପ ଅଛି, ଆପଣ କହୁଛନ୍ତି ଯେ ଭାରତ ବାଣ୍ଟି ହେଲା, ହିନ୍ଦୁ କମ୍ ହେଲା, ହିନ୍ଦୁ ଡରିଗଲେ, ହିନ୍ଦୁକୁ ଡରାଯାଉଛି। କିଏ ଡରାଉଛି?
ଆମେ ଡରଉଛୁ ନା ଉଠଉଛୁ? ଆମେ ହିନ୍ଦୁମାନଙ୍କୁ ବଞ୍ଚେଇବାକୁ ଚାହୁଁଛୁ। 6ଟା ରାଜ୍ୟରେ ଅଳ୍ପ ସଂଖ୍ୟକ ହେଇଗଲେଣି ହିନ୍ଦୁ। ଝିଅମାନଙ୍କୁ କଟାଯାଉଛି, ଚୁପ୍ ଅଛନ୍ତି ହିନ୍ଦୁ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ରାମଚରିତ ମାନସକୁ ଜଳାଯାଉଛି, ସିଏ ବି ହିନ୍ଦୁ, କିନ୍ତୁ କ୍ଷତି ହିନ୍ଦୁମାନଙ୍କର ହେଉଛି। ଆମମାନଙ୍କୁ ଆମର ହିଁ ଦେଶରେ, ଆମ ରାମଙ୍କ ଦେଶରେ, ଆମ ରାଷ୍ଟ୍ରରେ ରାମଙ୍କ ମନ୍ଦିର ପାଇଁ 500 ବର୍ଷ ଲଢ଼ିବାକୁ ପଡ଼ିଲା। ଆଉ ଆପଣ କହୁଛନ୍ତି ଆମେ ହିନ୍ଦୁକୁ ଡରଉଛୁ? 22% ପାକିସ୍ତାନରେ ଥିଲେ ହିନ୍ଦୁ, ଏବେ 2% ଅଛି। Mauritius, Sudan, Fiji, Indonesia, Cambodia, Bhutan, ବାରମ୍ବାର ହିନ୍ଦୁ ସଂଖ୍ୟା କମୁଛି। ଆପଣଙ୍କ ଭାରତରେ ହିଁ ପଶ୍ଚିମ ବଙ୍ଗାଳରେ ପଳାୟନ କରୁଛନ୍ତି ହିନ୍ଦୁମାନେ, ଆଉ ସମସ୍ତେ ଚୁପ୍ ଅଛନ୍ତି। ଆପଣଙ୍କ ଭାରତରେ ହିଁ ମେଘାଳୟ, ତ୍ରିପୁରା, ଆସାମ, ମଣିପୁର 96ରୁ ଜଳୁଛି, ଜଳୁଛି 96ରୁ। ହିନ୍ଦୁମାନଙ୍କର ଅବସ୍ଥା ଖରାପ ଅଛି। ଆଉ ଏପଟେ ଆପଣ ଦେଖି ନିଅନ୍ତୁ, ମଧ୍ୟପ୍ରଦେଶରେ, ଛତିଶଗଡ଼, ଉତ୍ତରପ୍ରଦେଶରେ ଯୋଉଠି ଟ୍ରାଇବାଲ ଏରିଆ ଅଛି, ସେଇଠି ହିନ୍ଦୁମାନଙ୍କର ଧର୍ମାନ୍ତୀକରଣ ହେଉଛି, ହିନ୍ଦୁଙ୍କ ସଂଖ୍ୟା କମୁଛି। ତ ଏଥିରେ ଆପଣ କହୁଛନ୍ତି ଆମେ ହିନ୍ଦୁମାନଙ୍କୁ ଡରଉଛୁ? ଡରଉନୁ, ଆମେ ଉଠଉଛୁ। ଦେଶରେ ସମସ୍ତଙ୍କର ରହିବାର ଅଧିକାର ଅଛି, କିନ୍ତୁ ଧର୍ମାନ୍ତୀକରଣର ଅଧିକାର ସମ୍ବିଧାନରେ ନାହିଁ। ଧର୍ମାନ୍ତୀକରଣ ଏ ଦେଶରେ ଗୋଟେ ସବୁଠୁ ବଡ଼ ସ୍କାମ୍ ହେଉଛି। ଛାଙ୍ଗୁଳ ବାବାଙ୍କ ନାଁ ଶୁଣିଛନ୍ତି? ଆପଣମାନେ ହିଁ ନ୍ୟୁଜ୍ ଶୁଣେଇଲେ, ଦେଖେଇଲେ। ସେ କ'ଣ ସେ ବଞ୍ଚଉଥିଲା ହିନ୍ଦୁମାନଙ୍କୁ? ସେ ହିନ୍ଦୁମାନଙ୍କର ଅବସ୍ଥା କ'ଣ କରୁଥିଲା? ଗୋଟିଏ ଛାଙ୍ଗୁଳ ବାବା ଆସିଲା, 400 ଜଣ ହିନ୍ଦୁଙ୍କୁ ମୁସଲମାନ କରିଦେଲା। ଆଉ ଆମେ ହିନ୍ଦୁମାନଙ୍କୁ ବଞ୍ଚେଇଲେ ଆମେ ଦେଶଦ୍ରୋହୀ ହେଇଗଲୁ। ଆମେ ଦେଶରେ ରହିକି ଧମକି ଦଉଛୁ, ଆମେ ଦେଶରେ ଦଙ୍ଗା କରିଦଉଛୁ, ଆମ ଉପରେ ଆରୋପ ଲଗାଯାଉଛି କି ବାବା ଧନୀ ହେଇଯାଉଛି, ଆମ ଉପରେ ଆରୋପ ଲଗାଯାଉଛି କି ବାବା ଏମିତି, ଆମ ଉପରେ ଆରୋପ ଲଗାଯାଉଛି ବାବା ତ ଏମିତି ଅଛି, ବାବା ତ ଫଲାନି ପାର୍ଟିର, ଆମ ଉପରେ ଆରୋପ ଲଗାଯାଉଛି, ଧମକ ଦିଆଯାଉଛି, ପରିବାର ଆମର ବାହାରକୁ ବାହାରି ପାରୁନି। ଆପଣ କହୁଛନ୍ତି ଆମେ ଡରଉଛୁ? ଆମ ଘର ଉପରେ 3 ଥର ହାମଲା ହେଇଛି, ମୋ ନିଜ ଉପରେ 6 ଥର ହାମଲା ହେଇଛି, କେତେ ଏଫଆଇଆର ହେଇଛି ଆମ ନାଁରେ। ଆଉ ଆପଣ କହୁଛନ୍ତି ଆମେ ହିନ୍ଦୁକୁ ଡରଉଛୁ? ଏତେ କିଛି ସହିକି ବି ଆମେ ହସିବା ଛାଡ଼ିନୁ, ଏତେ କିଛି ସହିକି ବି ଆମେ ଲଢ଼ିବା ଛାଡ଼ିନୁ, ଏତେ ଆରୋପ ଲାଗିଲା ପରେ ବି ଆମେ ଆମର କାମକୁ ଛାଡ଼ିନୁ। ୟା ପରେ ବି ଆମେ ଗରିବ ହିନ୍ଦୁ ଝିଅଙ୍କର ବିବାହ କରୁଛୁ, ଏଇଥିପାଇଁ କରୁଛୁ କି ହିନ୍ଦୁମାନେ ବଞ୍ଚି ଯାଆନ୍ତୁ। ତାପରେ ବି ହିନ୍ଦୁ କନ୍ୟା ବିବାହ ଅନ୍ନପୂର୍ଣ୍ଣା ଚଲାଉଛୁ କି ହିନ୍ଦୁ ବଞ୍ଚି ଯାଆନ୍ତୁ। ତାପରେ ବି 18 ଘଣ୍ଟା ପରିଶ୍ରମ କରିକି ପ୍ରବଚନ ଦଉଛି, ଯୋଉ ଦକ୍ଷିଣା ମିଳୁଛି ଗୋଟେ ଗୋଟେ ଟଙ୍କା ନେଇଯାଉଛୁ ହସ୍ପିଟାଲ ପାଇଁ। ଗୋଟେ ଥର ହସ୍ପିଟାଲ ହେଇଗଲେ ତ କେହି ବି ହିନ୍ଦୁ ଇସାଇମାନଙ୍କର ହସ୍ପିଟାଲକୁ ଯାଇକି ଧର୍ମାନ୍ତୀକରଣ ଜାଲରେ ଫସି ନ ଯାଉ। ଆପଣ କହୁଛନ୍ତି ଆମେ ହିନ୍ଦୁମାନଙ୍କୁ ଡରଉଛୁ? ଏଇ ଆରୋପରୁ ସିଦ୍ଧ ହଉଛି କି, ଏଇ ଆରୋପରୁ ସିଦ୍ଧ ହଉଛି କି ଏଇ ଦେଶରେ ହିନ୍ଦୁତ୍ୱର କଥା କହିବା ଭୁଲ। କିନ୍ତୁ ଗୋଟେ କଥା କହିଦଉଛି, ଆମ୍ ଫାଇଟର, ଆମେ ମରିବା ପର୍ଯ୍ୟନ୍ତ ଲଢ଼ିବୁ ହିନ୍ଦୁଙ୍କ ପାଇଁ। ମୁଁ ଏ ଦେଶକୁ ସିପାହୀ ହେଇକି ଆସିଛି ହିନ୍ଦୁତ୍ୱ ପାଇଁ, ମରିବା ପର୍ଯ୍ୟନ୍ତ ଲଢ଼ିବି। କେତେ ରାତି ବି ଅନ୍ଧାର ହେଇଯାଉ ହେଇଯାଉ, କେତେ ବି ଯଦି କିଛି ଲପଡ଼ା ହେଇଯାଏ ଆମ ଧାମରେ, ତତ୍କ୍ଷଣାତ୍ ପୁରା ଦେଶର ଲୋକମାନେ ଆମକୁ ଗାଳି କରନ୍ତି। ଆମର 8 କିଲୋମିଟର ଧାମ ଅଛି, କୋଉ ବି କାନ୍ଥ ଗଳି ପଡ଼ିଲେ ବାଗେଶ୍ୱର ଧାମ ନାଁରେ ଯୋଡ଼ି ଦେଉଛନ୍ତି। କିଛି ବି ଧାମରେ ଲଫଡ଼ା ହୁଏ, ଆମ ସହିତ ଯୋଡ଼ି ଦିଆଯାଉଛି। ଆମର ଧାମ ସାମ୍ନାରେ ଦିଟା ଲୋକ ଦେଶୀ ବନ୍ଧୁକ ଧରିକି ଛିଡ଼ା ହେଇଥିବାର ଧରା ପଡ଼ିଲେ। କେବେ କାହା ସାମ୍ନାରେ ମୁଁ କାନ୍ଦିନି। ମୋ ଆଖି, ମୋ ମା ବାହାରକୁ ଆସିପାରୁନି, ମୋ ଭାଇ ଏକୁଟିଆ ବାହାରି ପାରୁନି। ଲୋକ ଏତେ ପଛରେ ପଡ଼ିଛନ୍ତି, ଧମକ ଏତେ ମିଳୁଛି, କିନ୍ତୁ କାହା ସାମ୍ନାରେ କେବେ ବି ଆମେ କାନ୍ଦିନୁ କି ଲୋକମାନଙ୍କୁ ଏହା ନ ଲାଗୁ ଯେ ଆମେ ଡରୁଆ, ଲୋକମାନଙ୍କୁ ଏହା ନ ଲାଗୁ ଯେ ଆମେ ଭୟଭୀତ। ଯଦି ବଳି ପଡ଼ିବାର ଅଛି ତ ପଡ଼ିଯାଉ, ଯେତେ ଆରୋପ ଲାଗିବାର ଅଛି ଲାଗିଯାଉ। ଆମେ ବିଦେଶରେ ଗଲେ ଆମ ନାଁରେ ମେଲ୍ ଆସୁଛି ଆମ ବିରୁଦ୍ଧରେ, ଆମକୁ ସେଠି ନିଜ ପାଇଁ ପ୍ରସ୍ତୁତ ହେବାକୁ ପଡୁଛି କି ଭାଇ ଆମେ ହିନ୍ଦୁତ୍ୱର ପ୍ରଚାରକ, ମୁସଲମାନମାନଙ୍କର ବିରୋଧୀ ନୁହଁ। ଆମକୁ ଆମ ନିଜକୁ ସାଟିସ୍ଫାଏ ସେମାନଙ୍କ ସାମ୍ନାରେ ନିଜର ପ୍ରମାଣପତ୍ର ଦେବାକୁ ପଡୁଛି। ସୀତା ମାଙ୍କର, ମାତା ସୀତାଙ୍କର ତ ଥରେ ପରୀକ୍ଷା ହେଇଥିଲା, କିନ୍ତୁ ଆମେ ଏ ଦେଶରେ ସବୁଦିନ ପରୀକ୍ଷା ଦଉଛୁ, ସବୁଦିନ ଦଉଛୁ। ଯଦି ଏଇଟା ଦୋଷ ତ ମୁଁ ସିପାହୀ, ସିପାହୀ ଭଳିଆ ଅନ୍ତିମ ସମୟ ପର୍ଯ୍ୟନ୍ତ ଲଢ଼ିବି। ହିନ୍ଦୁ, ହିନ୍ଦୁତ୍ୱ, ହିନ୍ଦୁସ୍ତାନ ପାଇଁ ଲଢ଼ିବି। ଯାହାକୁ ଯାହା ଲାଗୁଛି ଲାଗୁଥାଉ, ନା ମୁଁ ବଦଳିବି, ନା ମୁଣ୍ଡ ନୁଏଇବି, ନା ପିଠି ଦେଖେଇବି। କାହିଁକି ନା ଲୋକମାନେ ନିଜ ହିସାବରେ ବଞ୍ଚୁଥିବେ। ମୁଁ ଗୋଟେ କଥା କହିଦଉଛି, ଆମର ଏ ଦେଶରେ ହିନ୍ଦୁ ଉପରେ ଭରସା ଅଛି ଆଉ ଆମର ଭଗବାନ ହନୁମାନଙ୍କ ଉପରେ ଭରସା ଅଛି। ଯେତେବେଳେ ଲୋକମାନେ ଆମ ପାଖକୁ ଆସନ୍ତି, ମୁଁ ତାଙ୍କୁ ଗୋଟେ କଥା କୁହେ,
आ बैठ मेरे पास, मैं तुझे जीना सिखाता हूं, कुछ क्षण तो मेरे साथ गुजार, मैं तुझे दुख दर्द पीना सिखाता हूं, क्योंकि मैं बातों से नहीं रातों से लड़ा, मैं सह सह करके साधु बना। आ बैठ मेरे पास, मैं तुझे जीना सिखाता हूं, कुछ पल गुजार।
ଆରୋପ କିଛି ବି ଲାଗିପାରେ, ଏଇଟା ଗୋଟେ ଆରୋପ, ଯଦି ହିନ୍ଦୁତ୍ୱର କଥା କହିବାଟା ମୋର ଆରୋପ, ଆମେ ସହିବୁ।
ଏହି ଆରୋପ ଆରମ୍ଭ ହେଲା ଯେବେ ଆପଣ ବିହାରକୁ ଗଲେ ଆଉ ଏହା କହିଲେ ଯେ ବିହାରରେ ନିର୍ବାଚନ ହେବାକୁ ଯାଉଛି। ଆପଣ ହିନ୍ଦୁମାନଙ୍କୁ ଜାଗୃତ କରିବାକୁ ଗଲେ, ଯଦ୍ୱାରା ଆପଣ ବିଜେପିକୁ ସାହାଯ୍ୟ କରିପାରିବେ।
ଆମେ ତ ଏବେ ୟୁଗାଣ୍ଡା ଯାଇଥିଲୁ। କିଛି ବି କହିଦଉଛନ୍ତି, କିଛି ବି କହିଦଉଛନ୍ତି। ମାନେ ଏଇ ଦେଶରେ ଏଇଟା ହିଁ ପ୍ରୋବ୍ଲେମ, 3 ଘଣ୍ଟାର ଫିଲ୍ମକୁ 30 ସେକେଣ୍ଡର ରିଲ୍ କରିକି ସାରି ଦଉଛନ୍ତି। ସବୁଠୁ ବଡ଼ ଅସୁବିଧା। ଏବେ ତ ୟୁଗାଣ୍ଡାରେ କିଛି ନିର୍ବାଚନ ନଥିଲା, ହଁ, ଏବେ ତ ଆମେ ମହାରାଷ୍ଟ୍ର ବି ଯାଉଛେ, ସେଠି ତ ନିର୍ବାଚନ ହେଇଯାଇଛି।
ଏବେ ସେଟାକୁ ଯେବେ ଆପଣ ଯାଇଥିଲେ, ତେଜସ୍ୱୀ ଯାଦବ କହିଥିଲେ ଯେ ଆମେ ପଶିବାକୁ ଦେବୁନୁ ଏପରି ବାବାଙ୍କୁ।
ଯଦି ନିଜ ଦେଶରେ ଆମେ ପଶିପାରିବୁନି, ତାହେଲେ କୋଉଠି ପଶିବୁ? ପାକିସ୍ତାନରେ?
ଆପଣ ଲୋକଙ୍କୁ କହିଲେ ଯେ କୁମ୍ଭକୁ ଯାଇ ସ୍ନାନ କରିବା ଉଚିତ, ତାକୁ ମୋକ୍ଷ ମିଳିବ।
ଆମ ସନାତନ ଧର୍ମରେ, ଆମ ଆଚାର୍ଯ୍ୟ ପରମ୍ପରାରେ ମୁନି ଋଷିମାନେ ଏହା କହିଛନ୍ତି, କୁମ୍ଭ ସମୟରେ ଗାଧେଇଲେ ମୋକ୍ଷ ପ୍ରାପ୍ତି ହୁଏ। କିନ୍ତୁ ସେଠି ଯାହା ଘଟିଲା ଆମେ ସେଥିପାଇଁ ମର୍ମାହତ, ବହୁତ ଦୁଃଖିତ ବି। ଆଉ ଗୋଟେ କଥା,
ଖଡ଼ଗେଜୀ କହିଲେ ଯେ କୁମ୍ଭକୁ ଯିବା ଦ୍ୱାରା ଅଭାବ ଦୂର ହେବନି।
ଏକଥା ସତ ଯେ ମସଜିଦରେ ଚାଦର ଚଢ଼େଇଲେ ବି ଗରିବ ଦୂର ହୁଏନି, ଚର୍ଚ୍ଚରେ ବି କ୍ୟାଣ୍ଡେଲ ଜଳେଇଲେ ଗରିବୀ ଦୂର ହୁଏନି, ପାର୍ଟିରେ ପତାକା ଲଗେଇଲେ କି ବ୍ୟାନର ଲଗେଇଲେ ଏଇ ଦେଶର ଗରିବୀ ଦୂର ହବନି, ଆଉ ପାର୍ଟିରେ ନେତାମାନଙ୍କ ଉପରେ 5-5 ଲକ୍ଷ ଖର୍ଚ୍ଚ କଲେ ଏଇ ଦେଶର ଗରିବୀ ଦୂର ହବନି।
ଆଉ ଯେବେ ଆପଣ ବିହାର ଗଲେ ତ ରାବଡ଼ି ଦେବୀ କହିଲେ ଯେ କାହାର ସାହସ ଅଛି ତ ଭାରତକୁ ହିନ୍ଦୁ ରାଷ୍ଟ୍ର କରିକି ଦେଖାଉ।
ଯଦି ଏଇ ଦେଶର ହିନ୍ଦୁମାନେ ଭୀରୁ ହେଇଥିବେ ତାହେଲେ ବନେଇ ପାରିବିନି। ଯଦି ହିନ୍ଦୁମାନଙ୍କର ଆତ୍ମା ଜାଗି ଉଠିବ ତାହେଲେ ବନେଇଦେବି। ମୁଁ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ଲଢ଼ିବି ଆଉ ତାଙ୍କୁ ଧନ୍ୟବାଦ ଜଣେଇଦେବେ।
ଏହି ଦେଶରେ ତ ଗୈରିକ ଆତଙ୍କବାଦୀଙ୍କର ଚର୍ଚ୍ଚା ହେଉଛି। ଏହା କହିଲେ ଯେ ଆତଙ୍କବାଦୀ ଅଛନ୍ତି, ସେମାନେ ଗୈରିକ ପିନ୍ଧିକି ଆସୁଛନ୍ତି।
ଶୁଣିଥିଲି, କିନ୍ତୁ ସେଇଟା ପ୍ରମାଣ ହେଇଗଲା ଯେ ଭଗୁଆ ଆତଙ୍କବାଦୀ ନୁହନ୍ତି। ଏବେ ସୁପ୍ରିମ କୋର୍ଟରେ ବୟାନ ନିରାକରଣ କଲେ, ଭଗୁଆ ଆତଙ୍କବାଦୀ ନୁହନ୍ତି, ନା କୌଣସି ଭଗୁଆ ଆତଙ୍କବାଦ। ଯିଏ ହିନ୍ଦୁ ହେଇଥିବ, ହିନ୍ଦୁତ୍ୱର ବିଚାରଧାରାକୁ ଧରିଥିବ, ଆମ କଥାକୁ ଭଲ ଭାବରେ ବୁଝିବେ, ହିନ୍ଦୁତ୍ୱର ବିଚାରଧାରାକୁ ପଢ଼ିବ, ବୁଝିବ, ବଞ୍ଚିବ, ସିଏ କେବେ କାହାର ହିଂସା କରିବନି। ଆମେମାନେ ଅହିଂସାବାଦୀ, ଆମେ ସମସ୍ତଙ୍କୁ କୁଣ୍ଢେଇଲା ବାଲା, ସମସ୍ତଙ୍କୁ ଭଲ ପାଇଲା ଲୋକ। ନିଜର ହିଁ ଦେଶରେ ବହୁତ ଥର ଗୁଲାମୀ ସହିଛେ, ତାପରେ ବି ଚୁପ୍ ରହିଛେ। ପର୍ତ୍ତୁଗାଲ, ଡଚ୍, ବାବର, ଆକବର, ତାପରେ ଇଂରେଜ, ତାପରେ ବି ଚୁପ୍ ଅଛେ। ଖରାପ ଭାବିବେନି, ଏଇ ଦେଶର ଜନତାଙ୍କ ପାଇଁ ଆମେ ବେଳେବେଳେ ଭାବୁ କି ଆମେ ମୁହଁରେ କହିଦେଉ, କାରଣ ଆମେ ଜଣେ ସ୍ପଷ୍ଟବାଦୀ ଲୋକ। ଟିକେ ବାଧେ, କିନ୍ତୁ ଗୋଟେ କଥା କହିବି, ଛୁଞ୍ଚି ଫୁଟେ ତ ନିଶ୍ଚୟ, କିନ୍ତୁ ଦୁଇ ଭାଗକୁ ଗୋଟିଏ କରିଦିଏ। ତ ଖରାପ ଭାବିବେନି, ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, I am not sorry. ମୁଁ ପଣ୍ଡିତ, ମୁଁ ଜାଟ, ମୁଁ ବର୍ମା, ମୁଁ ଶର୍ମା, ମୁଁ ଦଳିତ, ମୁଁ ଓବିସି, ମୁଁ ଏସ୍ସି, ମୁଁ ଏସ୍ଟି। ସତ ଏଇଟା ଆପଣ କିଛି ବି ନୁହନ୍ତି। ମନ୍ଦିରର ଘଣ୍ଟା ନେତାମାନେ ବଜାଉଛନ୍ତି।
ଦେଖନ୍ତୁ ଆପଣ, ଏହି ଦେଶରେ ତ ଏପରି ଲୋକ ଅଛନ୍ତି ଯେଉଁମାନେ କହିଲେ ଯେ ସନାତନ ଡେଙ୍ଗୁ ମଲେରିଆ ଭଳି ବିପଦପୂର୍ଣ୍ଣ, ଏହାକୁ ମୂଳରୁ ସମାପ୍ତ କରିଦେବା ଉଚିତ।
ଆମେ କୋଉ ବି ନେତାଙ୍କର ବକ୍ତବ୍ୟ ଉପରେ ଟିପ୍ପଣୀ ଦଉନା। ସବୁ ନେତାଙ୍କ ଉପରେ ଆଦର ଅଛି, ଆମେ ସବୁ ପାର୍ଟି ଉପରେ ଆଦର ରଖୁ, ସବୁ ଲୋକମାନଙ୍କ ଉପରେ ଆଦର ରଖୁ। କିନ୍ତୁ ଏତିକି କହିବି, ଆପଣ ରାଜନୀତି କରନ୍ତୁ, କିନ୍ତୁ ଧର୍ମର ରାଜନୀତି କରନ୍ତୁନି। ରାଜନୀତି ହେବା ଦରକାର, କିନ୍ତୁ ଧର୍ମରେ ରାଜନୀତି ନ ହେବା ଦରକାର। ରାଜନୀତିରେ ଧର୍ମ ରହୁ, ସେଇଟା ଅଲଗା କଥା। ତ ସେଇଟା ଆମେ ପ୍ରାର୍ଥନା କରିବୁ। ବାକି ତ ଲୋକ ବହୁତ କଥା କହିବେ।
ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି?
ତାଠୁ ଭଲ କାମଟେ ଆମେ କରୁଛୁ, ମୋତେ ଲାଗୁନି ରାଜନୀତି କରିବା ଦରକାର। କିଏ ଏତେ ଟେନସନ୍ ନେବ? ଏଇଟା ହିଁ ସବୁଠୁ ଭଲ। ଯେଉଁ କାମ ପାଇଁ ଭଗବାନ ପଠେଇଛନ୍ତି, ଏଇ କାମ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ଏଇ କାମ ହିଁ କରିବି, ଆଉ ଆମେ ଏଥିରେ ହିଁ ସନ୍ତୁଷ୍ଟ।
ଆଉ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ନିଜ ବିବେକର ସହିତ, ନମ୍ରତାର ସହିତ ସମସ୍ତଙ୍କୁ ଉତ୍ତର ଦେଇଥାନ୍ତି ଆଉ ତାର ପ୍ରତିକ୍ରିୟାର ପ୍ରସ୍ତୁତି କରିଥାନ୍ତି, ତ ଆପଣଙ୍କୁ କେବେ ଡର ଲାଗେନି?
କାହା ବାପକୁ ନୁହେଁ। ପଚାର କ'ଣ ପାଇଁ? ପଚାର କ'ଣ ପାଇଁ?
କାହିଁକି?
ବାରମ୍ବାର ମରିବାର ନାହିଁ, ଗୋଟେ ଥର ବଞ୍ଚିବାର ନାହିଁ। ପଚାର କ'ଣ ପାଇଁ? ପଚାର କ'ଣ ପାଇଁ?
କାହିଁକି?
ଦେଶ ଯଦି ଲୁଣ୍ଠନ ହବ, ବର୍ବାଦ ହବ, ଯଦି କେତେବେଳେ ପଚରାଯିବ ଦେଶ ଯେତେବେଳେ ଲୁଣ୍ଠନ ହେଉଥିଲା ତମେ କ'ଣ କରୁଥିଲ, ମୁଁ ବିବେକର ସହିତ କହିପାରିବି କି ଆମେ ତ ଲଢ଼ୁଥିଲୁ, ବାକି ସବୁ ଭୀରୁ ଥିଲେ। ଆଉ ଶେଷରେ ପଚାର କ'ଣ ପାଇଁ?
କାହିଁକି?
ଆମକୁ ତମ ଭଳିଆ ଯୁବକଙ୍କ ଉପରେ ଭରସା ଅଛି।
ଏଇ ଦେଶର ହିନ୍ଦୁମାନଙ୍କ ଉପରେ ଭରସା ଅଛି, ଏ ଦେଶର ଆଇନ ଉପରେ ଭରସା ଅଛି, ଏଇ ଦେଶର ସମ୍ବିଧାନ ଉପରେ ଭରସା ଅଛି, ଆମକୁ ଆମ ବଜରଙ୍ଗବାଲି ଉପରେ ଭରସା ଅଛି।